ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ଫ୍ରେଶ୍ ଏପିସୋଡ଼କୁ ନେଇ ଆସିଛି ଆଜି ଆପଣଙ୍କ ପାଖକୁ, ଯାହାର ଟପିକ୍ ହେଉଛି ଘରେ ଅଶାନ୍ତି ସୃଷ୍ଟି ହୁଏ କାହିଁକି ଏବଂ ତା'ର ନିରାକରଣ କ'ଣ। ଯଦି ଆପଣଙ୍କ ଘରେ ଅଶାନ୍ତି ହେଉଛି, ତ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ତା'ର ନିରାକରଣ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ ଅଶାନ୍ତି ସୃଷ୍ଟି ହେବାର କାରଣ ହେଉଛି ବାସ୍ତୁବିଦ୍ୟାର ଅଜ୍ଞାତ। ଆପଣ ଯଦି ବାସ୍ତୁବିଦ୍ୟା ଜାଣିନାହାନ୍ତି, ତ ଆପଣଙ୍କ ଘରେ ନିହାତି ଅଶାନ୍ତି ସୃଷ୍ଟି ହେବ। ତ ମୁଁ କିଛି ଆପଣଙ୍କୁ ଟିପ୍ସ ଦେବି, ଯେଉଁଥିରେ କି ଆପଣଙ୍କ ଘରର ଅଶାନ୍ତି ଦୂର ହେବ। ମନେ କରନ୍ତୁ, ଟେଲିଫୋନ୍ ଏକ ଅଗ୍ନିକାରକ ଯନ୍ତ୍ର, ତେଣୁ ଏହାକୁ ଅଗ୍ନିକୋଣରେ ରଖିଲେ ଶୁଭ ହେବ। ଯଦି ଆପଣ ଐଶାନ୍ୟ ଏବଂ ଅନ୍ୟ କୋଣରେ ରଖିଲେ ଏହା ଅଶୁଭ ହେବ। ତ ଏମିତି ମୁଁ ସବୁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଯଦି ଆପଣଙ୍କୁ ବାସ୍ତୁବିଦ୍ୟା ବିଷୟରେ ବେଶୀ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟସ୍ କରନ୍ତୁ। ମୁଁ ନିହାତି ବହୁତ ବାସ୍ତୁବିଦ୍ୟାର ସବୁ ଏପିସୋଡ଼ ୱାଇଜ୍ ଦେବି। ତ ଚାଲନ୍ତୁ, ଘରର ମୁଖ୍ୟ ଦରଜା ଶବ୍ଦବିହୀନ କଲେ ଶୁଭ ହୁଏ। ଘରର ଆପଣଙ୍କ କବାଟ ଶବ୍ଦ ନହେଲେ ଶୁଭ ହୁଏ, ଅନ୍ୟଥା ଘରେ ଅଶାନ୍ତି, ଦିନ ରାତି କଳହ ସୃଷ୍ଟି ହୋଇଥାଏ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା କଥା। ଅସୁବିଧା ବଶତଃ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଅଶୁଭ ହୋଇଥାଏ। ଘରର ଠିକ୍ ମଝିରେ ଥିବା କୌଣସି ଶ୍ରେଣୀର ଚାଳଘର କିମ୍ବା କୋଠାଘର ବିମ୍ ତଳେ ଶୋଇବା ଅନୁଚିତ। ବାସ୍ତୁଶାସ୍ତ୍ର ମତରେ ଗୃହ ଐଶାନ୍ୟ, ଯେଉଁଟାକି ପୂର୍ବ ଏବଂ ଉତ୍ତର କୋଣ, ହେଉଛି ଜଳତତ୍ତ୍ୱ ଭିତ୍ତିକ। ତେଣୁ ଜଳାଶୟ କିମ୍ବା ଜଳପାତ୍ର ଗୃହର ଐଶାନ୍ୟ କୋଣରେ ରଖିବା ବହୁତ ଶୁଭ ହୋଇଥାଏ। ଘରର ଶ୍ରେଣୀ ବା ବିମ୍ ତଳେ ଖଟ ବା ଚୌକି ପକାଇଲେ ଗୃହରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଘରର ଐଶାନ୍ୟ, ଯେଉଁଟାକି ପୂର୍ବ ଉତ୍ତର କୋଣର କାନ୍ଥ ଅନ୍ୟ କାନ୍ଥ ଠାରୁ ଉଚ୍ଚ ହେଲେ କ୍ଷତି ହୋଇଥାଏ। ଚୁଲି, ରୋଷେଇ ଘର, ଜେନେରେଟର, ବିଦ୍ୟୁତ ମୋଟର ଆଦି ଅଗ୍ନିକୋଣରେ ରଖିବା ଉଚିତ। ଗୃହପାଳିତ ପଶୁ, ଯାନବାହନ ଆଦି ବାୟୁକୋଣ, ବାୟୁକୋଣ ହେଲା ଉତ୍ତର ପଶ୍ଚିମରେ ରଖିବା ଉଚିତ। ମନ୍ତ୍ରଣା କକ୍ଷ, ବୈଠକ କକ୍ଷ, ପ୍ରଶୟନ କକ୍ଷ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ହୋଇନଥାଏ। ପୂଜା କରିବା ସମୟରେ ପୂର୍ବ ଦିଗକୁ, ଐଶାନ୍ୟ କୋଣକୁ କିମ୍ବା ଉତ୍ତର ଦିଗକୁ ମୁଖ କରି ପୂଜା କରିଲେ ଶୁଭ ହୋଇଥାଏ। ଶୌଚାଳୟ, ମୂତ୍ରାଳୟ, ଆବର୍ଜନା ସ୍ଥଳୀ, ନଳା, ପାଇଖାନା ଟାଙ୍କି ଆଦି ଗୃହର ବାୟୁକୋଣରେ କିମ୍ବା ଅଗ୍ନି କୋଣରେ ରଖିବା ଉଚିତ। କୂଅ, ପାଣି ଟାଙ୍କି ଆଦି ଗୃହର ଐଶାନ୍ୟ କୋଣରେ ରଖିଲେ ପୃଷ୍ଟି ପଶ୍ଚିମରେ ସମ୍ପତ୍ତି ବୃଦ୍ଧି, ପୂର୍ବରେ ଐଶ୍ୱର୍ଯ୍ୟ ବୃଦ୍ଧି, ଉତ୍ତରରେ ସୁଖ ବୃଦ୍ଧି, ନୈଋତ୍ୟରେ କୋଣରେ ଅଗ୍ନିଭୟ ଏବଂ ସନ୍ତାନ ହାନି, ଦକ୍ଷିଣରେ ରଖିଲେ ନାରୀ ହାନି, ବାୟୁ କୋଣରେ ରଖିଲେ ଶତ୍ରୁ ଭୟ, ମଧ୍ୟ ଭାଗରେ ରଖିଲେ ଧନହାନି ହୋଇଥାଏ। ଘରର ସିଡ଼ିକୁ ଗୃହର ଉତ୍ତର କିମ୍ବା ପଶ୍ଚିମ ଦିଗରେ ରଖିବ। ସିଡ଼ି ଚଢ଼ିବା ସମୟରେ ଦକ୍ଷିଣ ମୋଡ଼ ନେବା ଆବଶ୍ୟକ। ସିଡ଼ିର ପାହାଚ ବିଷମ ସଂଖ୍ୟା ହେବା ଆବଶ୍ୟକ। ଘରର ନୈଋତ୍ୟ କୋଣ ଉଚ୍ଚ, ବାୟୁ ଏବଂ ଆଗ୍ନେୟ କୋଣ ମଧ୍ୟମ, ଐଶାନ୍ୟ କୋଣ ସର୍ବନିମ୍ନ ହେବା ଆବଶ୍ୟକ। ପୂଜା କକ୍ଷ, ଅଧ୍ୟୟନ କକ୍ଷ ଐଶାନ୍ୟ କୋଣରେ ରହିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଧନ ରଖିବା ପାତ୍ର ଗୃହର ଉତ୍ତର ଦିଗରେ ହେବା ଆବଶ୍ୟକ। ଧନ ପାତ୍ର ମଧ୍ୟରେ 5ଟି ପଦ୍ମ ବୀଜ, 5 ଖଣ୍ଡରେ ହଳଦୀ, 5ଟି ହରିଡ଼ା ଗୋଟିଏ କନାରେ ବାନ୍ଧି ରଖନ୍ତୁ। ମାଳି ମକଦ୍ଦମା କାଗଜପତ୍ର ଅଗ୍ନିକୋଣରେ ରଖିଲେ ବିବାଦ, ଦକ୍ଷିଣରେ ପରାଜୟ, ଧନପାତ୍ରରେ ଧନକ୍ଷୟ ହୁଏ ଏବଂ ପୂର୍ବ କିମ୍ବା ଐଶାନ୍ୟ କୋଣରେ ରଖିଲେ ଶୁଭ ଓ ଦେବତାଙ୍କ ପାଦ ତଳେ ରଖିଲେ ଦୈବୀ କୃପା ମଧ୍ୟ ମିଳିଥାଏ। ଏହିସବୁ ଆପଣ ଉପାୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଅଶାନ୍ତି ହେବ ନାହିଁ। ଯଦି ଆପଣଙ୍କୁ ଆଉ ବାସ୍ତୁ ଟିପ୍ସ ଦରକାର, ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ବାସ୍ତୁ ଟିପ୍ସ ମଧ୍ୟ ଦେବି।
ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ ଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଧନ୍ୟବାଦ।